ପିଲାମାନେ, ଆଜି ଆମେ ପଢ଼ିବା ତମ ଦ୍ୱିତୀୟ ଶ୍ରେଣୀର ହସ ଖୁସି ବହିର ପାଠ ନମ୍ବର 7, ଆସ ବୁଲିଯିବା ଭଟ୍ଟାରିକା। ଦୁଷ୍ମନ୍ତ ବାବୁଙ୍କ ଘର ଆଠଗଡ଼। ପାଖରେ ଭଟ୍ଟାରିକା ଠାକୁରାଣୀ ପୂଜା ପାଆନ୍ତି। ସେଥିପାଇଁ ଭଟ୍ଟାରିକା ବୁଲିଯିବା ପାଇଁ ସେ ଯୋଜନା କଲେ। ଦୁଷ୍ମନ୍ତ ବାବୁ ନାତି ନାତୁଣୀଙ୍କ ସହ ବାହାରିଲେ। ଜିନିଷପତ୍ର ସଜାଡ଼ିଲେ। ଜେଜେଙ୍କର ଗ୍ରନ୍ଥ ନେବାକୁ ସେମାନେ ଭୁଲିଲେ ନାହିଁ। କାନ୍ଥ ଘଣ୍ଟାରେ 4ଟା ବାଜିଲା। ଠିକ୍ ସମୟରେ ଗାଡ଼ି ଆସି ଅଟ୍ଟାଳିକା ଆଗରେ ରହିଲା। ସଭିଏଁ ଗାଡ଼ିରେ ବସିଲେ। ସାନ ପିଲାମାନେ ଜେଜେଙ୍କ ପାଖରେ ବସିବାକୁ ଜିଦ୍ କଲେ। ପାଟିତୁଣ୍ଡ ନ କରି ଶାନ୍ତିରେ ବସିବାକୁ ଜେଜେ କହିଲେ। ଗାଡ଼ି ମନ୍ଥର ଗତିରେ ଗାଁ ଦାଣ୍ଡରେ ଚାଲିଲା। ଜେଜେ ପିଲାଙ୍କୁ ପଚାରିଲେ, ଆରେ ତୁମେ ସବୁ ଖାଇବ କ'ଣ? ନାତୁଣୀ କହିଲା,
ଜେଜେ, ବାହାର ଜିନିଷ ଖାଇବା ନାହିଁ, ଫଳ ଆଣିଛୁ।
ଜେଜେ କହିଲେ, ହଁ ହଁ, ଫଳ ଖାଅ, ଦେହ ଭଲ ରହିବ। ବାହାର ଜିନିଷ ଖାଇଲେ ଦେହ ଖରାପ ହେବ। ଜେଜେ ପୁଣି କହିଲେ, ଯଦି ଦରକାର ହୁଏ ବାହାରୁ ତଟକା ତଟକା ଖାଦ୍ୟ ଖାଇବ, କିନ୍ତୁ ବେଶୀ ଖାଇବ ନାହିଁ। ଖାଇଲେ ଝାଡ଼ା, ବାନ୍ତି, ପେଟ ଗୋଳମାଳ ହୋଇପାରେ। ପିଲାଏ ପଚାରିଲେ,
ତେବେ ନ ଖାଇଲେ କ'ଣ ହେବ?
ଜେଜେ ଚଟାପଟ କହିଲେ, ଭୋକ ହେବ, ହାଲିଆ ଲାଗିବ, ବୁଲିବାକୁ ମନ ହେବ ନାହିଁ, କାମ କରିବାକୁ ଭଲ ଲାଗିବ ନାହିଁ, ଦୁର୍ବଳ ଲାଗିବ। ତାପରେ ପିଲାମାନେ ଜେଜେଙ୍କୁ ଗପ କହିବା ପାଇଁ ଅନୁରୋଧ କଲେ। ଜେଜେ କହିଲେ, ଘରେ କହିବି, ଏବେ ପଦ୍ୟାନ୍ତ କର। ପିଲାମାନେ ପଦ୍ୟାନ୍ତ କଲେ। ନିଜ ନିଜ ଭିତରେ ଥଟ୍ଟା ତାମସା କଲେ। ପଦ୍ୟାନ୍ତ ଓ ଥଟ୍ଟା ତାମସା ଭିତରେ ଗାଡ଼ି ଭଟ୍ଟାରିକାରେ ପହଞ୍ଚିଗଲା। ତ ପିଲାମାନେ, ଏବେ ଆସ ବୁଲିଯିବା ଭଟ୍ଟାରିକା ତମେ ଭିଡ଼ିଓ ଦେଖିଲ? ତାହେଲେ ଏହି ବିଷୟରେ ଥିବା କଠିନ ଶବ୍ଦ ଗୁଡ଼ିକର ଅର୍ଥ ଆମେ ମନେ ରଖିବା। କ'ଣ ମନେ ରଖିବା? ଅର୍ଥ ମନେ ରଖିବା। ମୋ ସହିତ କୁହ, ମନ୍ଥର ଧୀର, ଅଟ୍ଟାଳିକା କୋଠାଘର, ଚଟାପଟ ସଙ୍ଗେ ସଙ୍ଗେ, ଗ୍ରନ୍ଥ ବହି, ଯୋଜନା ଉପାୟ, ତଟକା ଖାଦ୍ୟ।
ତଟକା ଖାଦ୍ୟ।
ତଟକା ଖାଦ୍ୟ।
ତଟକା ଖାଦ୍ୟ।
ଗରମ ଗରମ ଖାଦ୍ୟ।
ଗରମ ଗରମ ଖାଦ୍ୟ।
ପଦ୍ୟାନ୍ତ।
ପଦ୍ୟାନ୍ତ।
ଗୀତର ପଦ।
ଗୀତର ପଦ।
ଆବୃତ୍ତି କରିବା।
ଆବୃତ୍ତି କରିବା।
ସଭିଏଁ।
ସବେ।
ସମସ୍ତେ।
ସମସ୍ତେ।
ଏବେ ତୁମ ବହିର ଅଭ୍ୟାସ ପ୍ରଶ୍ନ ଓ ଉତ୍ତର ଆମେ ଜାଣିବା। ହେଲା, ଆଠଗଡ଼ ପାଖରେ କେଉଁ ମନ୍ଦିର ଅଛି? ତାର ଉତ୍ତର ହେଲା, ମୋ ସହିତ କୁହ, ଆଠଗଡ଼ ପାଖରେ।
ଆଠଗଡ଼ ପାଖରେ।
ଭଟ୍ଟାରିକା ଠାକୁରାଣୀଙ୍କ।
ଭଟ୍ଟାରିକା ଠାକୁରାଣୀଙ୍କ।
ମନ୍ଦିର ଅଛି।
ମନ୍ଦିର ଅଛି।
ତାପରେ ଖ ନମ୍ବର ପ୍ରଶ୍ନ, ଗାଡ଼ିଟି କାହିଁକି ଗାଁ ଦାଣ୍ଡରେ ମନ୍ଥର ଗତିରେ ଯାଉଥିବ? ତାର ଉତ୍ତର ହେଲା, ଗାଁ ଦାଣ୍ଡରେ।
ଗାଁ ଦାଣ୍ଡରେ।
ଛୋଟ ଛୋଟ ପିଲାମାନେ।
ଛୋଟ ଛୋଟ ପିଲାମାନେ।
ଖେଳନ୍ତି।
ଖେଳନ୍ତି।
ତେଣୁ।
ତେଣୁ।
ଗାଡ଼ିଟି।
ଗାଡ଼ିଟି।
ଗାଁ ଦାଣ୍ଡରେ।
ଗାଁ ଦାଣ୍ଡରେ।
ମନ୍ଥର ଗତିରେ।
ମନ୍ଥର ଗତିରେ।
ଯାଉଥିବ।
ଯାଉଥିବ।
ଗ ନମ୍ବର ପ୍ରଶ୍ନ ହେଲା, ଜେଜେଙ୍କ ପାଖରେ ବସିବା ପାଇଁ ପିଲାମାନେ ଜିଦ୍ କଲେ କାହିଁକି? ତାର ଉତ୍ତର ହେଲା, ଜେଜେ।
ଜେଜେ।
ନାତି ନାତୁଣୀ ମାନଙ୍କୁ।
ନାତି ନାତୁଣୀ ମାନଙ୍କୁ।
ସୁନ୍ଦର ସୁନ୍ଦର ଗପ କହନ୍ତି।
ସୁନ୍ଦର ସୁନ୍ଦର ଗପ କହନ୍ତି।
ତେଣୁ।
ତେଣୁ।
ଜେଜେଙ୍କ ପାଖରେ ବସିବା ପାଇଁ।
ଜେଜେଙ୍କ ପାଖରେ ବସିବା ପାଇଁ।
ପିଲାମାନେ।
ପିଲାମାନେ।
ଜିଦ୍ କଲେ।
ଜିଦ୍ କଲେ।
ଘ ନମ୍ବର ପ୍ରଶ୍ନ ହେଲା, ଗାଡ଼ିରୁ ଓହ୍ଲାଇବା ପରେ ପିଲାମାନେ କଣ କରିଥିବେ? ତାର ଉତ୍ତର ହେଲା, ଗାଡ଼ିରୁ
ଗାଡ଼ିରୁ
ଓହ୍ଲାଇବା ପରେ।
ଓହ୍ଲାଇବା ପରେ।
ପିଲାମାନେ।
ପିଲାମାନେ।
ଭଟ୍ଟାରିକା ଠାକୁରାଣୀଙ୍କୁ।
ଭଟ୍ଟାରିକା ଠାକୁରାଣୀଙ୍କୁ।
ଦର୍ଶନ କରିଥିବେ।
ଦର୍ଶନ କରିଥିବେ।
ଠାକୁରାଣୀଙ୍କୁ।
ଠାକୁରାଣୀଙ୍କୁ।
ପୂଜା ଅର୍ଚ୍ଚନା କରି।
ପୂଜା ଅର୍ଚ୍ଚନା କରି।
ପୂଜା ଅର୍ଚ୍ଚନା କରି।
ପୂଜା ଅର୍ଚ୍ଚନା କରି।
ଭୋଜନ କରିଥିବେ।
ଭୋଜନ କରିଥିବେ।
ଧନ୍ୟବାଦ। ତାପରେ ଆମେ ପରବର୍ତ୍ତୀ କ୍ଲାସରେ ଅନ୍ୟ ପ୍ରଶ୍ନ ଗୁଡ଼ିକ ତାର ଉତ୍ତର ଜାଣିବା। ହେଲା, ଧନ୍ୟବାଦ।